ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଦିନିକିଆ ବ୍ରହ୍ମପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ଗୋସାଣୀ ନୂଆଗାଁ ଥାନାର ନୂତନ କୋଠାକୁ କଲେ ଉଦ୍ଘାଟନ। ବ୍ରହ୍ମପୁର ପୋଲିସର କାର୍ଯ୍ୟଦକ୍ଷତା ଓ ସଫଳତାକୁ ପ୍ରଶଂସା କଲେ ଡିଜିପି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ସହରର ବିଭିନ୍ନ ଶ୍ରୀକୃଷ୍ଣ ଓ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ। ବିଶାଖା ଟାଟାନଗର ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ବିଳାସପୁରର 3 ଜଣଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଲେ 4 ଶ୍ରମିକ। ଷ୍ଟେସନ ଯାଉଥିବା ବେଳେ ରେଳ ଧାରଣାରେ ହେଲା ଦୁର୍ଘଟଣା। ବିଭିନ୍ନ ସଂଗଠନ ପକ୍ଷରୁ ବିନାୟକ ଆଚାର୍ଯ୍ୟଙ୍କ 103ତମ ଜୟନ୍ତୀ ପାଳିତ। ଆସିକା ରୋଡ ସ୍କୁଲସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏବଂ ବିଭିନ୍ନ ସଂଗଠନର ମିଳିତ ଉଦ୍ୟମରେ ଆରମ୍ଭ ହେଲା ସିଙ୍ଗଲ ଡୋନର ପ୍ଲେଟଲେଟ୍ ଶିବିର। ଡେଙ୍ଗୁ ରୋଗୀଙ୍କ ଚିକିତ୍ସାରେ ହେବ ଖୁବ୍ ଫଳପ୍ରଦ।